ରେଳ ବିଭାଗରେ ନିଯୁକ୍ତି ସୁଯୋଗ, ଆସନ୍ତୁ ଜାଣିବା। 5647ଟି ପଦବୀ ପୂରଣ ପାଇଁ ରେଳବାଇ ପକ୍ଷରୁ ବିଜ୍ଞପ୍ତି, ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ଆସନ୍ତୁ ଜାଣିବା କ'ଣ। ସରକାରୀ ଚାକିରି ସନ୍ଧାନରେ ରହିଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଳବାଇ ପକ୍ଷରୁ 5647ଟି ପଦବୀ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିପାଇଁ ସମସ୍ତ ପ୍ରାର୍ଥୀଙ୍କ ପାଇଁ 100 ଟଙ୍କାର ଆବେଦନ ଫିସ୍ ରହିଥିବା ବେଳେ AST, ST, SC, ST, PWBD, EBC ଓ ମହିଳା ପ୍ରାର୍ଥୀ ପାଇଁ ଆବେଦନ ଫିସ୍ ଛାଡ଼ କରାଯାଇଛି। ଆପ୍ଲିକେସନ ସଂଶୋଧନ ପାଇଁ 50 ଟଙ୍କା ଫିସ୍ ରଖାଯାଇଛି। ଇଚ୍ଛୁକ ପ୍ରାର୍ଥୀ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ନଭେମ୍ବର 4 ତାରିଖରୁ ଡିସେମ୍ବର 3 ତାରିଖ ମଧ୍ୟରେ ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 15 ଓ ସର୍ବାଧିକ ବୟସ 24 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଚଳିତ ବର୍ଷ ଡିସେମ୍ବର ମାସ 3 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ବୟସ ବିଚାର ନିଆଯିବ। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ, ଦ୍ୱାଦଶ, IIT, ANTC, ASTC ରହିଥିବା ଆବଶ୍ୟକ। ରେଳବାଇ ବିଭିନ୍ନ ୟୁନିଟ୍, ଡିଭିଜନ, ୱାର୍କସପ୍ ପାଇଁ ଖାଲି ପଦବୀ ସଂଖ୍ୟା ଅଲଗା ଅଲଗା ରହିଛି। ଆସନ୍ତୁ ଲିଙ୍କ ଜାଣିନେବା। ଅନଲାଇନ୍ ଆବେଦନ କରିବା ଲିଙ୍କ ହେଉଛି https:/app.nfrrequirement.in/6 AUTH home/turn। Notification link ମୋ ସ୍କ୍ରିନ୍ରେ ବି ଦେଇଦେବି, ଆପଣ ସ୍କ୍ରିନ୍ରେ ବି ଦେଖିକି ଲେଖିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜରୁର।